ଜୋରସୋରରେ ଚାଲିଛି ଘୋଷଯାତ୍ରା ପାଇଁ ରଥ ନିର୍ମାଣ। 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ରଥ ଖଳାକୁ ଓ ଖପୁରିଆ କରତ କଳକୁ ଆବଶ୍ୟକୀୟ କାଠ ଆସିଛି। ଗୁଜୁରାଟର ଅହମଦାବାଦରୁ ରଥ କନା ଆସିବା ସହ ଝୁଣା ମହଜୁଦ ରହିଥିବା ବେଳେ ଚନ୍ଦନ କାଠ ଅଣାଯିବ। ରଥ ଟଣା ସହ ଇନର ଓ ଆଉଟଡୋର କଡନ ଦଉଡ଼ି, ବାସୁଙ୍ଗା ପାଟ ଅଣାଯିବ। ରଥଯାତ୍ରା ସମୟରେ ଭକ୍ତମାନଙ୍କ ପାଇଁ ୫ ଲକ୍ଷ ଟଙ୍କାର ସ୍ୱତନ୍ତ୍ର ବୀମା କରାଯାଇଛି ବୋଲି ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକରେ ଆଲୋଚନା ହୋଇଛି। ସେହିଭଳି ସ୍ୱାସ୍ଥ୍ୟ ବିଭାଗକୁ ନେଇ ବୈଠକରେ ସରଗରମ ଆଲୋଚନା ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବା, ଔଷଧ ଯୋଗାଣ ଓ ଡାକ୍ତର ଅଭାବକୁ ନେଇ ଅଧିକାଂଶ ସଭ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏପରିକି ବୈଠକରେ ପ୍ରବଳ ହଟ୍ଟଗୋଳ ହୋଇଥିବା ବେଳେ ବହୁ ସମୟ ଧରି ବୈଠକରେ ତର୍କ ବିତର୍କ ଜାରି ରହିଥିଲା। ତେବେ ଆଗାମୀ ବୈଠକ ପୂର୍ବରୁ ସମସ୍ତ ବିଭାଗୀୟ ଅଧିକାରୀମାନେ ରଥଯାତ୍ରାକୁ ନେଇ ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ।
ଏ ଯେଉଁ ମିଟିଂ ହେଲା, ସେଥିରେ ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନେ ଥିଲେ। ସେମାନଙ୍କର ସମସ୍ତଙ୍କର ଆମେ ମତାମତ ନେଇଛୁ। ବିଭିନ୍ନ ଯେଉଁ ସମସ୍ୟା ଅଛି, ସେମାନେ ସେମାନଙ୍କର ମତାମତ ଦେଇଛନ୍ତି ଏବଂ ଏ ମତାମତ ନେବା ମଧ୍ୟ ବହୁତ ଜରୁରୀ ଥିଲା, ଏଥିପାଇଁ ଯେ ଯାହା ଯାହା ସମସ୍ୟା ଅଛି ତାକୁ ଏବେଠୁ ଆମେ ଯଦି ତା ପାଇଁ ପ୍ରିପାରେସନ୍ କରିବା, ତଦ୍ୱାରା ଆମର ଏ ରଥଯାତ୍ରା ଅତି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସମାପନ ହେବ। ସେଥିପାଇଁ ସମସ୍ତେ ବହୁତ କୋଅପରେସନ୍ କରିଛନ୍ତି, ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମେ ଆଶା ରଖିବା ଆମେ ଏ ବର୍ଷ ରଥଯାତ୍ରାକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସମାପନ କରିପାରିବା।
ପବିତ୍ର ରଥଯାତ୍ରା ପାଇଁ ପ୍ରଥମ ବୈଠକ, ସେଥିପାଇଁ ଆଜି RDC ଆସି ଆମର ସମସ୍ତ ଆଲୋଚନା କରାଗଲା। ପ୍ରଥମ ବୈଠକ ହେଲା, ଦ୍ୱିତୀୟ ବୈଠକ ଆଇନ ମନ୍ତ୍ରୀ ଆଉ ତୃତୀୟ ମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପଣ ହେବା, ଯେମିତି ଗଲା ବର୍ଷର କିଛି ବ୍ୟାଘାତ ହେଇଛି, ଚଳିତ ବର୍ଷ ଯେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା।
ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ନାଳ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ରେଡ୍କ୍ରସ୍ ରୋଡ୍ ସମେତ କ୍ରସ୍ ଡ୍ରେନ୍ ଓ ବଡ଼ଦାଣ୍ଡର ସଫେଇ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ନିର୍ଦ୍ଧାରିତ ସମୟ ମଧ୍ୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସାହି, ଗଳିକନ୍ଦି ନାଳ ସଫେଇ ଶେଷ କରାଯିବ। ରଥଯାତ୍ରା ସମୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଜନଗହଳିପୂର୍ଣ୍ଣ ସ୍ଥାନ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ବିଦ୍ୟୁତ୍ ସମସ୍ୟା ନେଇ ବୈଠକରେ ସମସ୍ତ ସଭ୍ୟମାନେ କ୍ଷୋଭ ପ୍ରକାଶ କରିବା ସହ ଅଧିକାରୀଙ୍କୁ ବିବୃତ୍ତି ଦେବାକୁ ସୁଯୋଗ ଦିଆଯାଇନଥିଲା। ସହରରେ ହେଉଥିବା ବିଦ୍ୟୁତ୍ ଯୋଗାଣରେ ଅହେତୁକ ସମସ୍ୟା ଦୂର ନେଇ ଟାଟା ପାୱାର ଅଧିକାରୀଙ୍କ ଉପରେ ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ। ସେହିପରି ରଥଯାତ୍ରା ସମୟରେ ସ୍ୱତନ୍ତ୍ର ବସ୍ ଚଳାଚଳ, ନିର୍ଦ୍ଧାରିତ ରେଟ୍ ଚାର୍ଟ, ଦୁର୍ଘଟଣା ରୋକିବା ପାଇଁ ଇଣ୍ଟରସେପ୍ଟର କ୍ରେନ୍ ନିୟୋଜିତ ହେବ। ପୂର୍ବତଟ ରେଳବାଇ ପକ୍ଷରୁ ରଥଯାତ୍ରା ସମୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ସହ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଟ୍ରେନ୍ ସୂଚନା ପ୍ରଦାନ ପାଇଁ ଭିଡିଓ ୱାଲ୍ ସହ ଟିକେଟ୍ ବୁକିଂ କାଉଣ୍ଟର ଓ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ଲଗାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ ପ୍ରତିବର୍ଷ ପରି ପର୍ଯ୍ୟାପ୍ତ ପୋଲିସ ମୁତୟନ ହେବା ସହ ସହରରେ CCTV camera ଲଗାଯିବ। ଆଗାମୀ ରଥଯାତ୍ରା ପାଇଁ 220 ପ୍ଲାଟୁନ୍ ଫୋର୍ସ ସହ ସ୍ୱତନ୍ତ୍ର ସୁରକ୍ଷା ବଳ ନିୟୋଜିତ କରାଯିବ।
ପବିତ୍ର ରଥଯାତ୍ରା 2026 ଉପଲକ୍ଷେ ଆମର ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ବିଭିନ୍ନ ବିଭାଗ ତରଫରୁ ନେଇଛୁ। ମୁଖ୍ୟତଃ ଏଥିରେ ରହିଲା ଏ ବର୍ଷ ପରିମଳ ବ୍ୟବସ୍ଥା। ପରିମଳ ବ୍ୟବସ୍ଥା ଏଥରକ ଆମେ ପ୍ଲାନିଂ ଯାହା କରିଛୁ, ବହୁତ ଆଗରୁ ପ୍ଲାନିଂ କରିଛୁ। ମେ ମାସ ଭିତରେ ଥରେ ପୁରା ପୁରୀ ସହର ସଫା ହେବ, ତାପରେ ଜୁନ୍ ମାସ ଏବଂ ରଥଯାତ୍ରାର 10 ଦିନ ଆଗରୁ ଆଉ ଥରେ, ତ 3 ରାଉଣ୍ଡ ଆମେ ଏଥରକ ସଫା କରିବାର ବ୍ୟବସ୍ଥା ରଖିଛୁ। ତା ସହିତ ବହୁତ ଆମେ ଗାଡ଼ି ଏବଂ ଅଧିକ ମ୍ୟାନ୍ ପାୱାର ଏନଗେଜ୍ କରିବା ପାଇଁ ଏଥରକ ପ୍ଲାନିଂ କରିଛୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ଗୋଟେ ଇଲାବୋରେଟ୍ କମ୍ପ୍ରେହେନ୍ସିଭ୍ ଆରେଞ୍ଜମେଣ୍ଟ ଆମେ କରିକି ରଖିଛୁ। 220 platoon of forces, ତା ବ୍ୟତୀତ rapid action force, NSG guards, ODRAF and other kind of forces, ଆମର ଷ୍ଟେଟ୍ ପୁଲିସର reserve police force along with the district ପୁଲିସର ଆମର ଯେଉଁ ଅଛନ୍ତି ତାଙ୍କର ପୁରା ପ୍ଲାଟୁନ୍ ଅଫ୍ ଫୋର୍ସକୁ ନେଇକି ଆରେଞ୍ଜମେଣ୍ଟ ଆମେ କରିଛୁ।
ଚଳିତ ବର୍ଷ କୌଣସି ଅଘଟଣ ନ ଘଟି ଭଲ ଭାବରେ ରଥଯାତ୍ରା ହେଉ ଏବଂ ଏଥିରେ ସମସ୍ତଙ୍କର ସହଯୋଗରେ ଚଳିତ ବର୍ଷ ରଥଯାତ୍ରା ନିଶ୍ଚିତ ଭାବରେ ଭଲ ଭାବରେ ହେବ। ଏବଂ ରଥଯାତ୍ରାରେ ବିଗତ ବର୍ଷର ଯେଉଁ ଅସୁବିଧା ସବୁ ଘଟିଥିଲା, ତାହା କିପରି ଭାବରେ ନ ଘଟିବ ସେ ବାବଦରେ ଆଜି ବୈଠକରେ ଆଲୋଚନା କରାଯାଇଥିଲା।
ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସେବାୟତ, ବୁଦ୍ଧିଜୀବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।